ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଏକଲବ୍ୟ କ୍ଲାସେସ୍କୁ ସ୍ୱାଗତ କରୁଛି। ଆଜି ଆମେ ଜୁନିୟର ଆସିଷ୍ଟାଣ୍ଟ ଆଉ ପିଓ ପାଇଁ ଗୋଟେ ସେଟ୍ ଦେବା, ଯେଉଁଟାକି ତୁମର ଓଡ଼ିଆ ପାଇଁ ପୁରା ଏକ୍ଜାମ୍ ଓରିଏଣ୍ଟେଡ଼ ଆମେ କ୍ୱେଶ୍ଚନ୍ କରିବା। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖିବା ଲାଷ୍ଟରେ କାହାର କେତେ ସ୍କୋର ହେଉଛି। ମୋତେ ତୁମେ କମେଣ୍ଟ ବକ୍ସରେ ଲେଖିକି ଜଣାଇବ, ହେଲା? ହଉ ଚାଲ। ତାହେଲେ ପ୍ରଥମ କ୍ୱେଶ୍ଚନ୍ ଆମର କ'ଣ ଅଛି? ଅଭ୍ୟାସ ଅର୍ଥରେ ଉଆ ପ୍ରତ୍ୟୟ କେଉଁଠି? ତାହେଲେ ଅଭ୍ୟାସ ଅର୍ଥରେ ଉଆ ପ୍ରତ୍ୟୟ କେଉଁଠି? ତାମାନେ ଏଇଟା କ'ଣ? ଏଇଟା ହେଉଛି ଆମର ତଦ୍ଧିତ ଆଉ କୃଦନ୍ତ। ପ୍ରଥମେ ମୁଁ ତୁମକୁ କହିଦେଉଛି ଯେ ତଦ୍ଧିତ କାହାକୁ କୁହାଯାଏ, ହେଲା। ତଦ୍ଧିତ କେତେବେଳେ ହୁଏ? ଯେତେବେଳେ ଆମର ଶବ୍ଦ ସହିତ ଯଦି କିଛି ପ୍ରତ୍ୟୟ ଯୋଗ ହେଉଛି, ତାହେଲେ ସେଟା ହେଉଛି ତଦ୍ଧିତ। ଆଉ କୃଦନ୍ତ କେଉଁଟାରେ? କୃଦନ୍ତ ହେଉଛି ଯେତେବେଳେ ଧାତୁ ସହିତ ପ୍ରତ୍ୟୟ ଯୋଗ ହେବ, ବୁଝିହେଲା? କୃଦନ୍ତ ହେଉଛି ଯେତେବେଳେ ଧାତୁ ସହିତ ଯଦି ପ୍ରତ୍ୟୟ ଯୋଗ ହେଲା, ତାହେଲେ ସେଟା ହେଉଛି କୃଦନ୍ତ। ଆଉ ଯଦି ଶବ୍ଦ ସହିତ କିଛି ପ୍ରତ୍ୟୟ ଯୋଗ ହେଲା, ତାହେଲେ ସେଟା ହେଉଛି ତଦ୍ଧିତ। ଏଇଟା ହେଉଛି ତୁମକୁ ମନେ ରଖିବାର ଅଛି, ହେଲା। ତାହେଲେ କ୍ୱେଶ୍ଚନ୍ ଏଠି କ'ଣ ଦେଲା ଯେ ୱା ପ୍ରତ୍ୟୟ ଲାଗିଥିବ ଅଭ୍ୟାସ ଅର୍ଥରେ, ତାହେଲେ କେଉଁଟା ହେବ? ଯେମିତି ଏଠି ତୁମକୁ ଦିଆଗଲା ମିଛୁଆ, ବଳୁଆ, ନାଟୁଆ, ଶାଗୁଆ, ନା ନାଇଁ? ତାହେଲେ ଏଠି କ'ଣ ହେବ? ମିଛୁଆଟା କ'ଣ ହେଇଯିବ? ମିଛଯୁକ୍ତ ୱା, ହେଲା, ମିଛୁଆ ହେଇଗଲା। ତାହେଲେ ଏଇଟା ଆମର ଅଭ୍ୟାସ ଅର୍ଥରେ, ବୁଝିଲା? ଏଠି ତୁମେ ଦେଖୁଥିବ ବଳୁଆ ବି ଲେଖା ହେଇଛି, ବଳଯୁକ୍ତ ବି ଉଆ ହେଇପାରିବ, ବାକି ଏଇଟା ଅଭ୍ୟାସ ଅର୍ଥରେ ନୁହେଁ। ଏଠି ଆମକୁ କହୁଛି, ସେ କ'ଣ କହିଛି? ଅଭ୍ୟାସ ଅର୍ଥରେ କ'ଣ ହେବ? ତାହେଲେ ମିଛ, ଏଇ ମିଛ ଯେଉଁମାନେ କହୁଥିବେ ବାରମ୍ବାର, ଅଭ୍ୟାସ ତାଙ୍କର ଥିବ, ତାହେଲେ ସେଇଟା ଅଭ୍ୟାସ ଅର୍ଥରେ ଲାଗିଲା। ତେଣୁକରି ଏଠି ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ମିଛୁଆ। ଅପସନ୍ କ ଆମର ଆନ୍ସର୍ ହେଇଯିବ। ନେକ୍ସଟ ଯିବା। ସ୍ୱାଭିମାନ ଅଛି ଯାହାର, ଏକ ପଦରେ ପ୍ରକାଶ କର। ସ୍ୱାଭିମାନ ଅଛି ଯାହାର କ'ଣ ହେବ? ସ୍ୱାଭିମାନୀ। ତ ବର୍ତ୍ତମାନ ସ୍ୱାଭିମାନୀ ତ ସବୁ ଏଇଠି ଗୋଟେ ଅଛି, ସ୍ୱାଭିମାନ, ସ୍ୱାଭିମାନୀ, ଏଇଟା ତ ହେବନି। ବାକି ଦୁଇଟା ଭିତରୁ ମୋତେ ତୁମକୁ କୁହ, ମୋତେ ସ୍ପେଲିଂ ଯେଉଁଟା ଠିକ୍ ଥିବ ସେଇଟା ତୁମର ଆନ୍ସର୍ ହେବ। ତାହେଲେ ସ୍ପେଲିଂ ବି ଦେଖିବା ପାଇଁ ତୁମକୁ ପଡ଼ିବ ନା ନାହିଁ? ତାହେଲେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଖ ଆମର ରାଇଟ୍ ଆନ୍ସର୍। ଆନ୍ସର୍ ହେଇଯିବ ଅପସନ୍ ଖ। ଲାଷ୍ଟରେ କେତେ ସ୍କୋର ରହୁଛି ମୋତେ କମେଣ୍ଟ ବକ୍ସରେ ଜଣାଇବ, ଠିକ୍ ଅଛି? ନେକ୍ସଟ ଦେଖିବା। ସାର୍ବଜନୀନ, ଏଠାରେ ମୂଳ ଶବ୍ଦଟି ଲେଖ। ତାହେଲେ ସାର୍ବଜନୀନର ମୂଳ ଶବ୍ଦ କ'ଣ ହେବ କୁହ? ମୂଳ ଶବ୍ଦ କ'ଣ ହେବ? ମୂଳ ଶବ୍ଦ କହିଛି, ତାହେଲେ ମୁଁ କହିଥିଲି ଶବ୍ଦ କେଉଁଠି ଲାଗେ? ତଦ୍ଧିତରେ ଲାଗିବ। ତାହେଲେ ଏଇଟା ଗୋଟେ ତଦ୍ଧିତ ନା ନାହିଁ? ତାହେଲେ କ'ଣ ହେବ କୁହ? ସର୍ବ ନା ଜନ ନା ସର୍ବଜନ? ଆନ୍ସର୍ ହେଇଯିବ ସର୍ବଜନ। ବୁଝିହେଲା ନା ରେ? ଆନ୍ସର୍ କ'ଣ ହେଇଯିବ? ଅପସନ୍ ଗ। ନେକ୍ସଟ ଯିବା। କେଉଁଟି ଉଣି ପ୍ରତ୍ୟଯୁକ୍ତ ନୁହେଁ? ଉଣି ପ୍ରତ୍ୟଯୁକ୍ତ ନୁହେଁ କେଉଁଟା? ଉଣି ପ୍ରତ୍ୟୟ ନୁହେଁ। ଯେମିତି ଏଠି ଦିଆଯାଇଛି ଢାଙ୍କୁଣୀ, ଏଠି କ'ଣ ହେଇଯିବ? ଢାଙ୍କ ଯୁକ୍ତ ଉଣି। ସେ କହିଛି ଉଣି ପ୍ରତ୍ୟଯୁକ୍ତ ନୁହେଁ କହିଛି ଏଟା। ରାନ୍ଧୁଣୀ, ରାନ୍ଧ ଯୁକ୍ତ ଉଣି ନା ନାହିଁ? ତାପରେ ଥିଲା ବାଜେଣୀ, ଏଇଟା ହେବନି, ବାଜେଣୀଟା ନାହିଁ। ମାପୁଣୀଟାରେ ମାପ ଯୁକ୍ତ ଉଣି, ମାପ ଯୁକ୍ତ ଉଣି। ତାହେଲେ ବାଜେଣୀଟା ଆମର ଆନ୍ସର୍ ହେଇଯିବ ଏଠି। ବୁଝି ହେଉଛି ନା ରେ? ଅପସନ୍ ଗ ଆମର ଆନ୍ସର୍ ହେଇଯିବ। ନେକ୍ସଟ ଯିବା। ତାହେଲେ ଏଠି ଦେଲା ଜ୍ଞାନୀ, ଠିକ୍ ପ୍ରତ୍ୟୟ ଚିହ୍ନାଅ। ତାହେଲେ ଏଠି ଠିକ୍ ପ୍ରତ୍ୟୟ କୋଉଟା ଲାଗିଛି ଦେଖ। ଜ୍ଞାନ ହର୍ଷେଇ, ଜ୍ଞାନ ଦୀର୍ଘଇ, ଜ୍ଞାନୀ ଦୀର୍ଘଇ, କ'ଣ ହେବ କୁହ? ଜ୍ଞାନ ନ ହର୍ଷେଇ କେଉଁଟା ହେବ? ତାହେଲେ ଏଠି ଆନ୍ସର୍ ହେଇଯିବ କ'ଣ? ଜ୍ଞାନଯୁକ୍ତ ଦୀର୍ଘଇ। ଏଇଟା ଆମର ଠିକ୍ ଆନ୍ସର୍ ହେଇଯିବ। ବୁଝିହେଉଛି ନା ରେ? ଅପସନ୍ ଖ ଆମର ଆନ୍ସର୍। ନେକ୍ସଟ ଯିବା। କେଉଁଟି ଅକ ପ୍ରତ୍ୟଯୁକ୍ତ ପଦ ଅଟେ? ଅକ ଲାଗିଥିବ, ଅକ ପ୍ରତ୍ୟଯୁକ୍ତ ଲାଗିଥିବ କେଉଁଠି କୁହ ତାହେଲେ? ମରଣ, ଶାସନ, ଶାସକ, ଆର୍ଯ୍ୟ। ତାହେଲେ ତୁମେ ଜାଣିପାରୁଥିବ ଶାସକର ଲାଗିଛି ନା ନାହିଁ? ଶାସକର କ'ଣ ହେବ? ଶାସ ଯୁକ୍ତ ଅକ, ତାହେଲେ ଶାସକ। ତାହେଲେ ଶାସଟା ଗୋଟେ କ'ଣଟା? ଏଇଟା ଗୋଟେ ଧାତୁଟା। ତାହେଲେ ଏଇଟା ଗୋଟେ ଧାତୁ ହେଇଗଲା, ତାହେଲେ କ'ଣ ହେଇଯିବ? ଏଇଟା ହେଉଛି ଗୋଟେ କୃଦନ୍ତ ପଦ। ବୁଝି ହେଉଛି ନା? ଏଇଟା ହେଉଛି ଆମର କୃଦନ୍ତ ପଦ। ତାହେଲେ ଆନ୍ସର୍ ହେଇଯିବ ଅପସନ୍ ଗ। ନେକ୍ସଟ ଯିବା। ବିଜୁବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି, ଏହା କି ପ୍ରକାର ବାକ୍ୟ? ତାହେଲେ କେଉଁ ବାକ୍ୟ କୁହ? ପ୍ରଶ୍ନ ସୂଚକ ନା ବିସ୍ମୟ ସୂଚକ, ଆଦେଶ ସୂଚକ ନା ନାସ୍ତି ସୂଚକ? କେଉଁଟା ହେବ ଏଟା? ବିଜୁବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି, ଏଇଟା ଆମର ହେଇଯିବ ନାସ୍ତି ସୂଚକ। ବୁଝିହେଲା ନା? ଆନ୍ସର୍ କ'ଣ ହେଇଯିବ? ଅପସନ୍ ଘ। ନେକ୍ସଟ ଯିବା। ସତରେ ତମେ ଆସିଛ ବାକ୍ୟଟି କେଉଁ ପ୍ରକାର ଅଟେ? ସତରେ ତୁମେ ଆସିଛ, ତାହେଲେ ଏଇଟା କ'ଣ ହେଇଯିବ? ଏଇଟା ଆମର ହେଇଯିବ ବିସ୍ମୟ ସୂଚକ ବାକ୍ୟ। ବୁଝିହେଲା ନା? ଆନ୍ସର୍ ହେଇଯିବ କ'ଣ? ଅପସନ୍ ଘ। ନେକ୍ସଟ ଯିବା। ଜେଜେ ଆସିବା ହେତୁ ଆମେ ସମସ୍ତେ ଖୁସି ହେବୁ, ବାକ୍ୟଟି ଜଟିଳ ବାକ୍ୟରେ ପରିଣତ କଲେ କ'ଣ ହେବ? ତାହେଲେ ଜେଜେ ଆସିବା ହେତୁ ଆମେ ସମସ୍ତେ ଖୁସି ହେବୁ, ଜେଜେ ଆସିବେ ଓ ଆମେ ଖୁସି ହେବୁ। ଓ କେତେବେଳେ ଲାଗେ ରେ? ଏଇଟା ଆମର ଯୌଗିକ ବାକ୍ୟରେ ଲାଗେ। ବୁଝିହେଲା ନା? ଓ କେତେବେଳେ? ଓ ଏବଂ କିନ୍ତୁ ତଥାପି ଏସବୁ ଲାଗିବ ଯୌଗିକ ବାକ୍ୟରେ। ଯଦି ଜେଜେ ନ ଆସିବେ ତେବେ ଆମେ ସମସ୍ତେ ଖୁସି ହେବୁ ନାହିଁ, ଏଟା ତ ହେବନି।
ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ, ଏଟା ବି ହେବନି। ଜେଜେ ଆସନ୍ତି ଓ ଆମେ ଖୁସି, ଏଟା ବି ହେବନି। ନା, ଏଇଟା ହେଇପାରେ। ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ, ଏଇଟା ହେବ ନା ନାଇଁ? ଏଟା ସେ କ'ଣ କହିଛି? ଜଟିଳ ବାକ୍ୟରେ କରିବା ପାଇଁ କହିଛି ନା, ତାହେଲେ ଏଇଟା ହେବ। ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ, ଏଇଟା ଆମର ଆନ୍ସର୍ ହେଇଯିବ। ବୁଝିହେଉଛି ନା ରେ? ଅପସନ୍ ଗ ଆମର ଆନ୍ସର୍ ହେଇଯିବ। ଜାଣିହେଲା? ନେକ୍ସଟ ଯିବା। ହରି ଭଲ ନାଚିବାରୁ ସୁନାମ ଅର୍ଜନ କରୁଛି, ବାକ୍ୟକୁ ଯୌଗିକ ବାକ୍ୟ ପରିଣତ କର। ହରି ଭଲ ନାଚିବାରୁ ସୁନାମ ଅର୍ଜନ କରୁଛି, ତାହେଲେ କେଉଁଟା ହେବ କୁହ? ଯଦି ହରି ଭଲ ନାଚିବ ତେବେ ସୁନାମ ଅର୍ଜନ କରିବ, ଏଟା ତ ଜଟିଳ ବାକ୍ୟ ହେଇଗଲା ସେ, ଏଟା ହେବନି। ଯୌଗିକ ବାକ୍ୟରେ ସେ ଆମକୁ କହିଛି ଯେହେତୁ ହରି ଭଲ ନାଚୁଛି ତେଣୁ ସୁନାମ ଅର୍ଜନ କରୁଛି, ଏଟା ବି ହେଇପାରିବ ନାହିଁ। ହରି ଭଲ ନାଚି ସୁନାମ ଅର୍ଜୁଛି, ଏଟା ବି ନାହିଁ। ହରି ଭଲ ନାଚୁଛି ଓ ଏଥିପାଇଁ ସୁନାମ ଅର୍ଜନ କରୁଛି, ଏଇଟା ଆମର ଆନ୍ସର୍ ହେଇଯିବ। ବୁଝିହେଉଛି ନା ରେ? ଏଇଟା ଆମର ଆନ୍ସର୍ ହେଇଯିବ, ଅପସନ୍ ଘ ହେଇଯିବ ଆନ୍ସର୍। ବୁଝିହେଲା? ନେକ୍ସଟ ଯିବା। ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ। ଜାଣିବାକୁ ଇଚ୍ଛା କରୁଥିବା ଯଦି ଏକ ପଦରେ ଆମେ କରିବା କ'ଣ ହେବ? ଜିଜ୍ଞାସୁ ନା ନାହିଁ? ତାହେଲେ ଜିଜ୍ଞାସୁ କେଉଁଠି ଅଛି ଦେଖ, ଏଇଟା ହେବ ନହେଲେ ଏଇଟା ହେବ। ବିଦ୍ୟା ଲାଭ କରିବ, ତାହେଲେ ସେଟାକୁ ଆମର କରିବା ଯଦି ବିଦ୍ୱାନ ହେବ, ତାହେଲେ କ'ଣ ହେଇଯିବ? ଜିଜ୍ଞାସୁ ଛାତ୍ର ବିଦ୍ୱାନ ହେବ, ଏଇଟା ଆମର ଆନ୍ସର୍ ହେଇଯିବ। ଆନ୍ସର୍ ହେଇଯିବ ଅପସନ୍ ଘ। ନେକ୍ସଟ ଯିବା। ଉପପଦ ସହିତ ଧାତୁ ଅଥବା କ୍ରିୟା ନିଷ୍ପନ୍ନ ଅନ୍ୟ ପଦର ଯେଉଁ ସମାସ ହୁଏ ତାକୁ କି ସମାସ କୁହାଯାଏ? ଉପପଦ ସହିତ ଯଦି ଧାତୁ ଲାଗିବ ତାହେଲେ କ'ଣ ହେବ? ସେଟା ଆମର ଉପପଦ ତତ୍ପୁରୁଷ ସମାସ ହେବ ନା ନାହିଁ? ଉପପଦ ସହିତ ଯଦି ଧାତୁ କିମ୍ବା ଯଦି କ୍ରିୟାର ନିଷ୍ପନ୍ନ ପଦର ଅନ୍ୟ ପଦ ସହିତ ଯଦି ସମାସ ହେଲା ତାହେଲେ ତାକୁ ଆମେ କ'ଣ କହିବା? ଉପପଦ ତତ୍ପୁରୁଷ ସମାସ କହିବା। ତାହେଲେ ଆନ୍ସର୍ ହେଇଯିବ ଅପସନ୍ କ। ନେକ୍ସଟ ଯିବା। ହୃଦବନ ସମାସର ନାମକୁ ଏଇଟା କ'ଣ ହେବ କୁହ? ହୃଦବନ, ହୃଦବନ କ'ଣ ହେବ? ଏଟା ହେଇଯିବ, ଯଦି ଆର ବ୍ୟାସ ବାକ୍ୟ ଦେଖିବେ କ'ଣ ହେବ? ହୃଦ ରୂପକ ବନ। ବୁଝିହେଉଛି ନା ରେ? ହୃଦ ରୂପକ ବନ, ତାହେଲେ ଏଇଟା କ'ଣ ହେଇଯିବ? ରୂପକ ଲାଗିଗଲା ମାନେ କ'ଣ ହେଇଯିବ? ରୂପକ କର୍ମଧାରୟ ସମାସ। ବୁଝିହେଉଛି? ତାହେଲେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଆମର ଖ ହେଇଯିବ। ନେକ୍ସଟ ଯିବା। ଚତୁରବୁଦ୍ଧି, ଏହା କି ସମାସଟେ କୁହ? ଏଇଟା କ'ଣ ହେବ କୁହ? ଚତୁରବୁଦ୍ଧି, ଚତୁରବୁଦ୍ଧି କ'ଣ ହେବ? ୟାର ଯଦି ବ୍ୟାସ ବାକ୍ୟ ଦେଖିବା କ'ଣ ହେବ? ଚତୁରୀ ବୁଦ୍ଧି ଯାହାର, ବୁଝିଲା? ଚତୁରୀ ବୁଦ୍ଧି ଯାହାର, ଯଦି ଚତୁର ବୁଦ୍ଧିରେ ଆମେ ଦେଖିବା ବ୍ୟାସବାକ୍ୟ, ଚତୁରୀ ବୁଦ୍ଧି ଯାହାର, ସିଏ ହେଉଛି ଚତୁର ବୁଦ୍ଧି। ତାହେଲେ ଚତୁର୍ବୁଦ୍ଧି, ତାହେଲେ ଏଇଟା କ'ଣ ହେଇଯିବ? ଏଇଟା ହେଇଯିବ ବହୁବ୍ରୀହି ସମାସ। ବୁଝିହେଉଛି ନା ରେ? ବହୁବ୍ରୀହି ସମାସ, ଅପସନ୍ ଖ ଆମର ଆନ୍ସର୍ ହେଇଯିବ। ନେକ୍ସଟ ଯିବା। କେଉଁଟି ଶୁଦ୍ଧ ଶବ୍ଦ? ଏ ଭିତରୁ କେଉଁଟା ଶୁଦ୍ଧ ଶବ୍ଦ କୁହ? ସାହସ କେଉଁଟା କୁହ? ଏକ୍ଜାମ୍ରେ ଏଥର ପଢ଼ିଲା ବେଳେ ତୁମେ ଭଲସେ ଦେଖିବ, ଶୁଦ୍ଧ ଶବ୍ଦରେ ଭୁଲ ହେବାର ଚାନ୍ସ ଟିକେ ଥାଏ, ହେଲା? ତେଣୁକରି ଭଲ ଭାବେ ତାକୁ ଦେଖିବ, ତାପରେ ଆନ୍ସର୍ କରିବ, ନହେଲେ ଭୁଲ ହେବାର ଚାନ୍ସ ଥାଏ। କ'ଣ ପାଇଁ ନା ସବୁ ସମାନ ସମାନ ଲାଗୁଥିବ। ତେଣୁକରି ତୁମେ କ'ଣ କରିବ, ଏକାଥରେ ଅପସନ୍କୁ ଦେଖିବନି। ତୁମେ ଦେଖିଦେଲ, ଖାଲି ନର୍ମାଲ୍ ଦେଖିଦେଲ ସାହସ ଅଛି, ନିଜେ ଖାତାରେ ସାଇଡ଼୍ରେ ଲେଖିବ ଯେ ସାହସର କେଉଁଟା ହେବ, ସାହସ, ତାହେଲେ ଆନ୍ସର୍ ହେବ ଏଇଟା। ତାପରେ ଯାଇକି ଅପସନ୍କୁ ଯିବ, ଦେଖିବ ଯେ ଏଇଟା ଅପସନ୍ରେ କେଉଁ ଜାଗାରେ ଅଛି, ଯେଉଁଠି ଥିବ ସେଇଟାକୁ ପିକ୍ କରିବ। ବୁଝିଗଲା? ତାହେଲେ ଆନ୍ସର୍ ହେଇଯିବ କ'ଣ? ଅପସନ୍ ଗ ଆମର ଆନ୍ସର୍ ହେଇଯିବ। ବୁଝିଗଲା ନା ପିଲାମାନେ? ଏକାଥରେ ଅପସନ୍ ଦେଖିଲେ କ'ଣ ହେବ? କନଫ୍ୟୁଜନ୍ ବେଶୀ ହେବ, ତାହେଲେ ଭୁଲ ହେବାର ସମ୍ଭାବନା ବଢ଼ିଯାଏ। ତେଣୁକରି ତୁମେ କ'ଣ କରିବ, ତାକୁ ସାଇଡ଼୍ରେ ଖାତାରେ ଲେଖିବ, ହେଲା? ତାପରେ ଆନ୍ସର୍ ମାରିବ। ଏଇଟା କ'ଣ ହେବ କୁହ? କେଉଁଠି ଶୁଦ୍ଧ ଶବ୍ଦ? ଗୋସ୍ପଦ କେଉଁଟା ହେବ? ତାହେଲେ ଆନ୍ସର୍ ଏଇଟାରେ କ'ଣ ହେଇଯିବ? ଏଇଟା ଆମର ହେଇଯିବ ଗୋସ୍ପଦ, ଅପସନ୍ କ ଆମର ଆନ୍ସର୍ ହେଇଯିବ। ବୁଝିହେଉଛି? ନେକ୍ସଟ ଯିବା। ଏଇଟା କ'ଣ ହେବ କୁହ? ସଂକୀର୍ଣ୍ଣ କେଉଁଟା ହେବ? ସାଇଡ଼୍ରେ ଲେଖିବ, ସ କରି ଦୀର୍ଘ ଇ ନରେ ନ, ସଂକୀର୍ଣ୍ଣ। ତାହେଲେ ଏଇଟା ଯେଉଁଠି ଥିବ ସେଇଟା ଆମର ଆନ୍ସର୍ ହେବ, ଏଇଟା ନୁହେଁ। ଆନ୍ସର୍ କ'ଣ ହେଇଯିବ? ଅପସନ୍ ଘ ଆମର ଆନ୍ସର୍ ହେଇଯିବ। ବୁଝିହେଉଛି ନା ରେ? ନେକ୍ସଟ ଯିବା। ଜ୍ଞାନୀର ବିପରୀତ ଶବ୍ଦଟି କ'ଣ ହେବ କୁହ? ଜ୍ଞାନୀ କ'ଣ ହେବ? ଜ୍ଞାନୀର ବିପରୀତ ଶବ୍ଦ ଜ୍ଞାନୀ, ଅଜ୍ଞାନୀ ନା ବିଜ୍ଞାନୀ ନା ଅଜ୍ଞାନ ନା ସୁଜ୍ଞାନ? ସୁଜ୍ଞାନ ତ କେବେ ହୁଏନି, ଛାଡ଼। ଆଉ କ'ଣ ହେବ? ଜ୍ଞାନୀ ବିଜ୍ଞାନୀ, ବିଜ୍ଞାନୀ ବି ହେବନି। କେଉଁଟା ହେବ? ଜ୍ଞାନୀ। ଜ୍ଞାନୀର ସବୁବେଳେ ମନେ ରଖିଥାଉ ଅଜ୍ଞାନ, ହେଲା? ଜ୍ଞାନୀ କ'ଣ ହେବ? ଅଜ୍ଞାନ। ଅଜ୍ଞାନୀ କେବେ ବି କରିଦେବନି, ନହେଲେ ଭୁଲ ହେଇଯିବ। ଜ୍ଞାନୀ ଅଜ୍ଞାନ ସବୁବେଳେ ମନେ ରଖିଥାଉ, ହେଲା? ତାହେଲେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଗ ଆମର ଆନ୍ସର୍ ହେଇଯିବ। ନେକ୍ସଟ ଯିବା। ନଶ୍ୱରର ବିପରୀତ ଶବ୍ଦ କ'ଣ ହେବ? ନଶ୍ୱର କ'ଣ ହେବ କୁହ? ନଶ୍ୱର, ନଶ୍ୱରର କ'ଣ ହେବ? ନିଶ୍ୱର ନା ଅନଶ୍ୱର ନା ଅନିଶ୍ୱର ନା ନିଶ୍ୱର? କ'ଣ ହେବ କୁହ? ନଶ୍ୱର, ନଶ୍ୱର ରହିଯିବ ଅନଶ୍ୱର, ହେଲା? ଅନଶ୍ୱର, ଅପସନ୍ ହେଇଯିବ ଖ ଆମର ଆନ୍ସର୍ ହେଇଯିବ। ନେକ୍ସଟ ଯିବା। ସଂଯୋଗର ବିପରୀତ ଶବ୍ଦ କ'ଣ ହେବ? ସଂଯୋଗ, ସଂଯୋଗ, ସଂଯୋଗର ବିପରୀତ ଶବ୍ଦ, ସଂଯୋଗର କ'ଣ ହେଇଯିବ? ଏଇଟା ଆମର ହେଇଯିବ ବିଯୋଗ। ହେଲା, ଅସଂଯୋଗ କେବେ କରିବନି, ତାକୁ କରିବ କ'ଣ? ବିଯୋଗ। ବୁଝିହେଲା ନା ରେ? ଅପସନ୍ କ'ଣ ହେଇଯିବ? ଅପସନ୍ ଖ ଆମର ଆନ୍ସର୍ ହେଇଯିବ। କେତେ ସ୍କୋର ରହୁଛି ଲାଷ୍ଟରେ ମୋତେ କହିବ। ହେଁ, ନେକ୍ସଟ ଯିବା। ପ୍ରାଚୀ ବିପରୀତ ଶବ୍ଦଟି କ'ଣ ହେବ? ପ୍ରାଚୀ, ପ୍ରାଚୀର ବିପରୀତ ଶବ୍ଦ କ'ଣ ହେବ କୁହ? ପ୍ରାଚୀର ବିପରୀତ ଶବ୍ଦ କ'ଣ ହେବ କୁହ? ପ୍ରାଚୀ ହେଇଯିବ କ'ଣ? ପ୍ରତୀଚି। ବୁଝିହେଲା ନା ରେ? ପ୍ରାଚୀ କ'ଣ ହେଇଯିବ? ପ୍ରତୀଚି। ତାହେଲେ ଆନ୍ସର୍ ହେଇଯିବ ଅପସନ୍ ଗ। ନେକ୍ସଟ ଯିବା। ପିତା ପ୍ରତିଶବ୍ଦ କେଉଁଟି? ତାହେଲେ ପିତାର ପ୍ରତିଶବ୍ଦଟା କେଉଁଟା କୁହ? ଆଚ୍ଛା, ସରସିଜର ପ୍ରତିଶବ୍ଦ କ'ଣ କିଏ? ସରସିଜ, ସରସିଜ ମାନେ କ'ଣ? ସରସିଜ ମାନେ ହେଉଛି ପଦ୍ମ। ବୁଝିହେଉଛି ନା ରେ? ସରସିଜ ମାନେ କ'ଣ? ଏଇଟା ହେଉଛି ପଦ୍ମର ପ୍ରତିଶବ୍ଦ। ସେମିତି ଯଦି ଦେଖିବା ଗହନ, ଗହନ କାର? ଗହନ ମାନେ ହେଉଛି ବଣ। ହେଲା, ବଣ। ଗହନର ଆଉ ଯଦି ଦେଖିବା ବହନ ଆଉ କ'ଣ ହେବ? ଗହନର ବିପିନ। ହଁ, ବିପିନ ଗୋଟେ ଅଛି। ଗହନ, ଜଙ୍ଗଲ, ଅରଣ୍ୟ, ଏଗା ସବୁ ହେଉଛି ଗହନର। ସେମିତି ଯଦି ଦେଖିବା ବଞ୍ଚକ, ବଞ୍ଚକ ମାନେ କ'ଣ? ବଞ୍ଚକ ହେଉଛି ବିଲୁଆ। ହେଲା, ବଞ୍ଚକ ହେଉଛି ବିଲୁଆ। ବିଲୁଆ ଆଉ କ'ଣ ଅଛି? ଶିବା, ଶିବା ବି ବିଲୁଆକୁ କୁହାଯାଏ, ଜାଣିଥିବ ତୁମେ। ହେଲା, ତାହେଲେ ଏଇଠି ଆମେ ଯଦି ପିତାର ପ୍ରତିଶବ୍ଦ ପଚାରୁଥିଲେ, ପିତାର କ'ଣ ହେବ? ଏଇଟା ହେଉଛି ତାତ ହେଇଯିବ। ବୁଝି ହେଉଛି ନା ରେ? ତ ଏଇଟା ଟିକେ ଟିକେ ମନେ ରଖୁଥିବ। ତାହେଲେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଆମର ଖ ହେଇଯିବ। ନେକ୍ସଟ ଯିବା। କେଉଁଟି ଅଲଗା? ଆଙ୍କ ଭିତରୁ କେଉଁଟା ଅଲଗା କୁହ? ଗଗନ, ନଭ, ଅମ୍ବର, ବିହଗ। କ'ଣ ହେବ? ଗଗନ ମାନେ କ'ଣ ହେବ? ଏଟା ହେଉଛି ଆକାଶ, ଏଟା ତୁମେ ଜାଣିଛ। ନଭ ମାନେ ଆକାଶ ଜାଣିଥିବ। ଅମ୍ବର ମାନେ ବି ଆକାଶ। ତାହେଲେ ତିନିଟା ଯାକ ହେଉଛି ଆକାଶର ପ୍ରତିଶବ୍ଦ। ବାକି ଯେଉଁ ବିହଗ ଲେଖା ହେଇଛି ଏଟା କାହାର? ଏଟା ହେଉଛି ପକ୍ଷୀ। ବିହଗର ଆଉ କ'ଣ ଅଛି? ବିହଗ, ବିହଙ୍ଗ, ବିହଙ୍ଗମ, ନା ନାଇଁ? ବିହଗ, ବିହଙ୍ଗ, ଆଉ ଗୋଟେ ହେଉଛି ବିହଙ୍ଗମ। ବୁଝିହେଉଛି ନା ରେ? ତାହେଲେ ଏଇଟା ମନେ, ଏଇଟା ହେଉଛି ଆମର ପକ୍ଷୀର। ତାହେଲେ ଏଠି ଆନ୍ସର୍ କ'ଣ ହେଇଯିବ? ଅପସନ୍ ଆମର ଘ ହେଇଯିବ ଆନ୍ସର୍। ନେକ୍ସଟ ଯିବା। ପୋଖରୀର ପ୍ରତିଶବ୍ଦ କେଉଁ ଗୁଡ଼ିକ? ତାହେଲେ ଏଇ ଭିତରୁ ପୋଖରୀର ପ୍ରତିଶବ୍ଦ କେଉଁ ଗୁଡ଼ିକ କୁହ? ଗହନ, କାନନ, ବିପିନ କାହାର? ଏଗା ସବୁ ଅରଣ୍ୟର, ଏଇନା କହିଲି ମୁଁ ଜଷ୍ଟ। ସୁମନ, କୁସୁମ, ପୁଷ୍ପ ଏସବୁ କାହାର? ଏଗା ସବୁ ଫୁଲର। ସରୋବର, ତଡ଼ାଗ, ସରସୀ ଏ କାହାର? ଏଇଗା ହେଉଛି ପୋଖରୀର। ଏଇଗା ହେଉଛି କାହାର? ଏଗା ପୋଖରୀର। ଆଉ ସଲିଳ, ଉଦକ, ବାରି ଏଗା ସବୁ କାହାର? ଏଗା ସବୁ ଜଳ, ନା ନାଇଁ? ଏଗା ହେଉଛି ଜଳର। ତାହେଲେ ଏଇ ଯେଉଁ ଦିଆଗଲା ସରଗ, ତଡ଼ାଗ, ସରସୀ, ଏଇଟା ଆମର ହେଉଛି ପୋଖରୀର ପ୍ରତିଶବ୍ଦ। ବୁଝି ହେଉଛି ନା ରେ ପିଲାମାନେ? ଜାଣି ହେଉଛି ତ? ତାହେଲେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଆମର ଘ ହେଇଯିବ। ନେକ୍ସଟ ଯିବା। ବର୍ତ୍ତମାନ ଆସିଲା ହେଉଛି ରୂଢ଼ି। ସେ ତ ଡେସ୍ ଅନର୍ଥ ସୃଷ୍ଟି କରୁଛି, ତାକୁ କ'ଣ ଚିହ୍ନି ନାହିଁ? ତାହେଲେ ଏଠି କ'ଣ ହେବ? ଦୁଷ୍ଟ ନା ମହାଦୁଷ୍ଟ ନା ଅତି ଦୁଷ୍ଟ ନା ହୁଙ୍କା ପିଟା? ତାହେଲେ ଏଠି କ'ଣ ହେଇଯିବ? ଏଠି ଯିବ ହୁଙ୍କା ପିଟା। ସେ ତ ହୁଙ୍କା ପିଟା ଅନର୍ଥ ସୃଷ୍ଟି କରୁଛି, ସେ ତ ହୁଙ୍କା ପିଟା ଅନର୍ଥ ସୃଷ୍ଟି କରୁଛି। ତାହେଲେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଘ ହେଇଯିବ। ନେକ୍ସଟ ଯିବା। ଫସର ଫାଟିବା, ଏହି ରୂଢ଼ିଟିର ଅର୍ଥ କ'ଣ? ଫସର ଫାଟିବା ତାମାନେ କ'ଣ ହେବ? ଫସର ଫାଟିବା ମାନେ କ'ଣ ହେଇଯିବ? ଅନୁକୂଳ ବିଗିଡ଼ି ଯିବା, ଅନୁକୂଳ ବିଗିଡ଼ି ଯିବା। ତାହେଲେ ଆନ୍ସର୍ ହେଇଯିବ ଅପସନ୍ ଖ। ଜାଣି ହେଉଛି ନା? ଆଚ୍ଛା, ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା ତାମାନେ କ'ଣ? ଏହାର ଯେଉଁ ଅର୍ଥ ପ୍ରକାଶ କରୁଥିବ ସେଇ ଲୋକବାଣୀଟା କ'ଣ ତାହେଲେ? ତିନି ତୁଣ୍ଡରେ ଛେଳି କୁକୁର, ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, ଘୁଷୁରିକି ପାଚିଲା କଦଳୀ, ନା ଅଦା ବେପାରୀର ଜାହାଜ ମୂଲ? କ'ଣ ଗୋଟା? ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, ଏଇଟା ହେଉଛି ତାର ରୂଢ଼ି ହେବ, ଲୋକବାଣୀ। ହେଲା, ଏଇ ଲୋକବାଣୀର ଅର୍ଥ ହେଉଛି କ'ଣ ଏଇଟା? ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା। ତାହେଲେ ଆନ୍ସର୍ କ'ଣ ହେଇଯିବ ରେ? ଅପସନ୍ ଖ ଆମର ଆନ୍ସର୍ ହେଇଯିବ। ଜାଣି ହେଉଛି ନା? କାହାର କେତେ ସ୍କୋର ରହିଲା ମୋତେ ଦେଖିକି ଲାଷ୍ଟରେ କହିବ। ହେଁ, ନେକ୍ସଟ ଦେଖିବା। ନ ଦେଖିଲା ଔ ଛଅ ଫଡ଼ା, ଏହା କେଉଁ ଅର୍ଥରେ ବ୍ୟବହାର କରାଯାଏ? ନ ଦେଖିଲା ଔ ଛଅ ଫଡ଼ା, ଔ ଛଅ ଫଡ଼ା ହୁଏ ନାହିଁ, ଔ ଦେଖିବାକୁ ଛଅ ଫଡ଼ା ଯୁକ୍ତ, ଅସମ୍ଭବ କଥା କହିବା, ଯେ ଔ ଦେଖନ୍ତି ତାକୁ ଯାହା କହିଲେ ଚଳିବ। ତାହେଲେ କ'ଣ ହେବ ଏଠି ଆନ୍ସର୍? ଆନ୍ସର୍ ହେଇଯିବ କ'ଣ? ଅସମ୍ଭବ କଥା କହିବା, ଏଇଟା ହେଇଯିବ ଆମର ଆନ୍ସର୍। ହେଲା, ତାହେଲେ ଆନ୍ସର୍ ହେଇଯିବ ଅପସନ୍ ଗ। ନେକ୍ସଟ ଦେଖିବା। ବର୍ତ୍ତମାନ ଆସିଲା ସନ୍ଧି। ମହେନ୍ଦ୍ର ଶବ୍ଦର ସନ୍ଧି ବିଚ୍ଛେଦ କର। ମହେନ୍ଦ୍ର କ'ଣ ହେବ କୁହ? ମହେନ୍ଦ୍ର କ'ଣ ହେଇଯିବ? ମହାଇନ୍ଦ୍ର ନା ମହଇନ୍ଦ୍ର ନା ମହତୀନ୍ଦ୍ର ନା ମହାନିନ୍ଦ୍ର? କ'ଣ ହେବ ରେ? ଏଟା ଆନ୍ସର୍ କ'ଣ ହେଇଯିବ? ଏଟା ହେଇଯିବ ମହାଯୁକ୍ତ ଇନ୍ଦ୍ର, ମହାଯୁକ୍ତ ଇନ୍ଦ୍ର। ତାହେଲେ ଆନ୍ସର୍ ହେଇଯିବ ଅପସନ୍ କ ଆମର ଆନ୍ସର୍ ହେଇଯିବ। ବୁଝିଗଲା? ନେକ୍ସଟ ଯିବା। ଅ ବା ଆ ପରେ ଏ ବା ଐ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି?
ତାହେଲେ ସନ୍ଧିରେ ଅ ଆଉ ଆ ଯଦି ଥାଏ, ତାଙ୍କ ପରେ ଯଦି ଏ କିମ୍ବା ଐ ବସିଥାଏ, ତାହେଲେ ଦୁହେଁ ମିଶିକି କ'ଣ ହେବ? କ'ଣ ହେଇଯିବ ଏଟା? କ'ଣ ହେଇଯିବ? ଏଟା ହେଇଯିବ ଐ ହେଇଯିବ। ଯଦି ଅ ପରେ ଏ ଥାଏ କିମ୍ବା ଐ ଥାଏ, କିମ୍ବା ଆ ପରେ ଏ ଥାଏ କିମ୍ବା ଐ ଥାଏ, ତାହେଲେ ତାପରେ କ'ଣ ହେଇଯିବ? ଦୁହେଁ ମିଶିକି ଐ ହେବ। ହେଲା, ତାହେଲେ ଆନ୍ସର୍ ହେଇଯିବ ଅପସନ୍ ଖ। ନେକ୍ସଟ ଯିବା, ନବଢ଼ା ସନ୍ଧି ବିଚ୍ଛେଦ କର। ତାହେଲେ ନବଢ଼ାର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନବଯୁକ୍ତ ଉଡ଼ା, ନବଯୁକ୍ତ ଉଡ଼ା, ନ ବଢ଼ା ଆଉ ନ ବଢ଼ା, କେଉଁଟା ହେବ କୁହ? ଆନ୍ସର୍ କ'ଣ ହେବ? ଆନ୍ସର୍ ଆମର ହେଇଯିବ ନବଯୁକ୍ତ ଦୀର୍ଘ ଢରିଆକା ଢା, ନବଢ଼ା, ଏଇଟା ହେବ। ହେଲା, ଏଠି ହେବ ଦୀର୍ଘ। ବୁଝିଗଲା ନା? ଆନ୍ସର୍ କ'ଣ ହେଇଯିବ? ଅପସନ୍ ଖ। ନେକ୍ସଟ ଯିବା, ଅନ୍ୱେଷଣ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅନ୍ୱେଷଣକୁ ଏଟା କୁହ କ'ଣ ହେବ? ଅନ୍ୱେଷଣ କ'ଣ ହେବ? ଅନ୍ୱେଷଣ କ'ଣ ହେବ ସନ୍ଧି ବିଚ୍ଛେଦ କଲେ? ଅନୁଯୁକ୍ତ ଏଷଣ, ଅନ୍ୱେଷଣ। ବୁଝିଲ ନା? ଅନୁଯୁକ୍ତ ଏଷଣ। ତାହେଲେ ଆନ୍ସର୍ ହେଇଯିବ ଅପସନ୍ ଖ। ନେକ୍ସଟ ଯିବା, ଚଞ୍ଚଳର ବିଶେଷ୍ୟ କେଉଁଟି? ଚଞ୍ଚଳ, ଚଞ୍ଚଳର ବିଶେଷ୍ୟ କେଉଁଟି? ଏଟା କ'ଣ ହେବ? ଚାଞ୍ଚଲ୍ୟତା, ଚଞ୍ଚଳତା, ଚଞ୍ଚଳା, ଚଞ୍ଚଳାନି, କେଉଁଟା ହେବ କୁହ? ଚଞ୍ଚଳର ଚଞ୍ଚଳତା, ଚଞ୍ଚଳତା ହେବ, ନହେଲେ ଆଉ କ'ଣ ହେବ? ଚାଞ୍ଚଲ୍ୟ ହେଇପାରିବ, ବାକି ଚାଞ୍ଚଲ୍ୟତା ହେଇପାରିବନି। ବୁଝିହେଲା ନା? ଚଞ୍ଚଳର ବିଶେଷ୍ୟ କେଉଁଠି କହୁଛି? ଚଞ୍ଚଳତା ହେଇପାରିବ, ଆଉ କ'ଣ ହେଇପାରିବ? ଚାଞ୍ଚଲ୍ୟ ହେଇପାରିବ, ବାକି ଚାଞ୍ଚଲ୍ୟତା ହେଇପାରିବନି। ହେଲା, ତାହେଲେ ଆନ୍ସର୍ କ'ଣ ହେଇଗଲା? ଅପସନ୍ ଆମର ଖ ହେଇଗଲା। ନେକ୍ସଟ ଯିବା, ବଣର ବିଶେଷଣ କେଉଁଠି? ବଣ, ବାଣୀ, ବଣି, ବଣୁଆ, ବନୁଆ, କେଉଁଟା ହେବ କୁହ? ବଣର ବିଶେଷଣ, ବିଶେଷଣ କ'ଣ? ବଣର ହେଇଯିବ ବଣୁଆ। ବୁଝିଲା ନା ରେ? କ'ଣ ହେଇଯିବ? ବଣୁଆ। ତାହେଲେ ଆନ୍ସର୍ ଆମର ହେଇଯିବ ଅପସନ୍ ଗ। ବୁଝିଗଲା? ନେକ୍ସଟ ଯିବା, ଏଇଟା କିଛି ମୁଁ ଟ୍ରାନ୍ସଲେସନ୍ ଦେଇଛି, ଯେଉଁଟାକି ତୁମର ଇଂଲିଶ ଦିଆହେଇଛି, ତାକୁ ତୁମେ ଓଡ଼ିଆରେ କହିବ। ମାଇଟ୍ is right, ଏହାର ମାନେ କ'ଣ ହେବ? ମାଇଟ୍ is right, ବଳ ଅଛି ଯାହାର ସବୁକିଛି ତାର, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ, ଜୋର ଯାର ମୂଲକ ତାର, ନା ଡେଣାରେ ଯଦି ଅଛି ବଳ ସବୁ ଅଧିକାର ଏକା ତାର, କେଉଁଟା ହେବ କୁହ? ମାଇଟ୍ is right, ଏହାର ମାନେଟା ହେଉଛି ଜୋର ଯାର ମୂଲକ ତାର। ବୁଝିହେଲା ନା? ୟା ମାନେ ହେଉଛି କ'ଣ? ଜୋର ଯାର ମୂଲକ ତାର, ଏଇଟା ହେବ ତାର ମାନେ। ହେଲା, ତାହେଲେ ଆନ୍ସର୍ ହେଇଯିବ ଅପସନ୍ ଗ। ଏଇଟା ଗୋଟେ ଫ୍ରେଶଟା ହେଲା କି, ତେଣୁକରି ଯଦି ସେଇ ଟାଇପ୍ର ପଡ଼ିଲା ତାହେଲେ ତୁମେ ସେଇ ଟାଇପ୍ର ଆନ୍ସର୍ ଲେଖିବ। ହେଲା, ନେକ୍ସଟ ଦେଖିବା, ଏଇଟା ଆମର ଶେଷ କ୍ୱେଶ୍ଚନ୍ ଅଛି। ଏଇଟା କ'ଣ ହେବ ଆନ୍ସର୍ ମୋତେ କୁହ। ମର୍ଣ୍ଣିଂ ସୋଜ୍ the day, ଏହାର ମାନେ କ'ଣ? ମର୍ଣ୍ଣିଂ ସୋଜ୍ the day, ଏହାର ମାନେ କ'ଣ ହେବ କୁହ? କ'ଣ ହେବ ଏଇଟା? କପାଳ ଲିଖନ କେ କରିବ ଆନ, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଏ ବର୍ଷର ମଳୁ ଆର ବର୍ଷକୁ ବୈଦ, ତୁଳସୀ ଦୁଇ ପତ୍ରରୁ ବାସେ। କ'ଣ ହେବ ଏଇଟା? ମର୍ଣ୍ଣିଂ ସୋଜ୍ the day, ତାହେଲେ ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ତୁଳସୀ ଦୁଇ ପତ୍ରରୁ ବାସେ, ଏଇଟା ଆନ୍ସର୍ ହେଇଯିବ। ବୁଝିହେଲା? ତୁଳସୀ ଦୁଇ ପତ୍ରରୁ ବାସେ। ତାହେଲେ ଏଇଟା ଆମର ଶେଷ କ୍ୱେଶ୍ଚନ୍ ଆଜି ଥିଲା ଆଜିକାର। ଯଦି ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିବ, ଲାଇକ୍ ଟିକେ କରିବ, ହେଲା। ଆଉ ଯେଉଁମାନେ ଆମ ପ୍ରଥମ ଥର ଧରି ଆମ ଚ୍ୟାନେଲକୁ ଆସିଛ ତାହେଲେ ଟିକେ ସବସ୍କ୍ରାଇବ୍ କରିବ, ହେଲା। ଆଉ ଯଦି କିଛି ସଜେସନ୍ ଥାଏ ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିକି ନିହାତି ଜଣାଅ, ହେଲା। ହଉ, ଆଉ ଯଦି ପିଓ ପାଇଁ ତ ବର୍ତ୍ତମାନ ମୁଁ ଭିଡ଼ିଓ ଗୋଟେ ଗୋଟେ ଛାଡ଼ିବି, ଯଦି ଆଉ କିଛି ତୁମର ଭିଡ଼ିଓ ଦରକାର ହୁଏ ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଅ ନିହାତି, ହେଲା। ମୁଁ ଭାବିଛି ବିପରୀତ ପ୍ରତିଶବ୍ଦର କିଛି କିଛି ମୁଁ ନେଇ ଆସିବି, 50ଟା କ୍ୱେଶ୍ଚନ୍ କିମ୍ବା 50ରୁ 100 ପାଖାପାଖି କ୍ୱେଶ୍ଚନ୍ ଥିବ, ହେଲା। ତା ପାଇଁ ମୁଁ ଭିଡ଼ିଓ ନେଇ ଆସୁଛି। ଆଉ ଯେଉଁ ଚାପ୍ଟର ଯଦି କିଛି ରହିଯାଇଛି ସେଟା ବି ମୁଁ ଛାଡ଼ି ଦେଉଛି ବହୁତ ଜଲ୍ଦି, ହେଲା। ହଉ, ଭିଡ଼ିଓଟିକୁ ମୁଁ ଆଉ ଲମ୍ବା କରୁନି, ଏଇଠି ଆଉ ରଖିବା।